ମୋ ନାଁ ବିନୋଦିନୀ ମାଝୀ, ମୁଁ ମଇଧରପୁର ମୋ ଘର, ମୋ ସ୍ୱାମୀ ନାଁ ଜିତୁ ପ୍ରଧାନ। ମୁଁ କାଲିଠୁ ଆଜ୍ଞା ଆସିଲିଣି। ମୋର ପିଲା ନଷ୍ଟ ହୋଇଯାଇଛି, ଯଦି ନଷ୍ଟ ହୋଇଯାଇଛି, ବ୍ଲିଡ଼ିଂ ବି ହେଇଯାଇଛି। ଯଦି ବି ବ୍ଲିଡ଼ିଂ ହେଉଛି, ସକାଳେ ମୋତେ ଅଲଟ୍ରାସାଉଣ୍ଡ ପାଇଁ କହିଲେ, ଅଲଟ୍ରାସାଉଣ୍ଡ କରିବା ପାଇଁ। ଏବେ ମୋତେ କହୁଛନ୍ତି ସକାଳୁ ବସେଇଲେଣି, ଆସିକି ବସିଲୁଣି ଅଲଟ୍ରାସାଉଣ୍ଡ ପାଇଁ। ଆଗ ଲୋକ ପଛ ଲୋକ ଏମିତି କରିକି ସମସ୍ତଙ୍କୁ ଯାଉଛନ୍ତି। ଆମେ 7-8 ଜଣ ବସିଛୁ। ବର୍ତ୍ତମାନ ଆମକୁ କିଛି ଅଲଟ୍ରାସାଉଣ୍ଡ କରାହେଲା ନାହିଁ। ଆସିଲେ କହୁଛନ୍ତି ଶୋଇପଡ଼ ସମସ୍ତେ ଆସିକି। କାହିଁ ଆମେ ଶୋଇବୁ? କାହିଁ ଆମେ ତ ମୁଁ ଆସିଲିଣି କାଲି 4ଟାରୁ ଆଜ୍ଞା। ହଁ, ମୋତେ ସକାଳୁ ଅଲଟ୍ରାସାଉଣ୍ଡ ପାଇଁ ଇଏ କଲେଣି। ମୁଁ ଅଲଟ୍ରାସାଉଣ୍ଡ ଆସିକି ଏଠି ବସିଛି, ମୋତେ କେହି ବିଲକୁଲ ଡାକୁନାହାନ୍ତି।
ନମ୍ବରିଂ ହେଇଥିବ ନା?
ହଁ।
କେତେ ନମ୍ବର ଥିଲା?
ମୋର 18।
ଆପଣଙ୍କ ପୂର୍ବରୁ ସମସ୍ତେ ସାରିଥିଲେ?
ନାହିଁ ଆଜ୍ଞା।
ଆଉ
ଆମ ପୂର୍ବରୁ ଯେତିକି ଆମେ ଥିଲୁ ୱାର୍ଡରେ, ଆମ ୱାର୍ଡର ଲୋକମାନେ ବର୍ତ୍ତମାନ ଯେତେ ଜଣ ଆମେ ଥିଲୁ ସେତେ ଜଣ ବି ଅଛନ୍ତି। ସେମାନେ ବି ରିପୋର୍ଟ ସବୁ ନେଇକି, ଅଲଟ୍ରାସାଉଣ୍ଡ ରିପୋର୍ଟ ନେଇକି ପଳେଇ ଆସିଛନ୍ତି। ପଚାରିଲୁ, ସେ କହିଲେ କିଛି କହିଲେନି। କହିଲେ କ'ଣ ସମସ୍ତଙ୍କୁ ଆଗେ ପ୍ରେଗନେଣ୍ଟ ତ ସମସ୍ତେ ନର୍ମାଲ ଅଛନ୍ତି, ଆମେ ଦେଖୁଛୁ ସମସ୍ତେ ନର୍ମାଲ ଅଛନ୍ତି। ଯେଉଁମାନଙ୍କର ବ୍ଲିଡ଼ିଂ ହେଉଛି ତାଙ୍କୁ ଆଗ ଟିକେ ଦେଖିଦେଲେ କ'ଣଟା ଅସୁବିଧା ହେଇଯିବ। ସେତିକି ବି ହେଲାନି ନା, ସମସ୍ତେ ଆସିକି ଶୋଇପଡ଼ନ୍ତି। କାହିଁ ଆମେ ଶୋଇବୁ? ଆମେ ତ ଆଜ୍ଞା
ଆପଣଙ୍କୁ ଲାଗୁଛି କି ଏଇଟା ଅବହେଳା ହେଲା?
ଅବହେଳା ହେଇଛି, ଆମ ପ୍ରତି ଅବହେଳା ହେଉଛି। ଆମେ ନିଜକୁ ନିଜେ ସିରିଞ୍ଜ ଖୋଲିକି ଯାଉଛୁ। ଆମେ ବି ତ ରିପୋର୍ଟ ଲେଖିଦେଇନୁ ଯେ ଆମେ ଆମ ସ୍ୱଇଚ୍ଛାରେ ଯାଇଛୁ ବୋଲି। ଆମେ ନିଜେ ନିଜ ସିରିଞ୍ଜ ଖୋଲିକି ଯାଉଛୁ। ଆଉ କ'ଣ କରିବୁ? ଅସୁବିଧା ହେଲା ଆଉ ଦେଖିବା କୋଉଠି, ନହେଲେ ମରିଯିବା। କ'ଣ ଅସୁବିଧା ହେଇଯାଉଛି? ଏଠି ତ ମରିବା ପାଇଁ ଆସିଥିଲୁ, ଏଠି କେହି ଆମକୁ ଇଏ କରୁନାହାନ୍ତି। କ'ଣ ପାଇଁ ଆଉ ମେଡିକାଲକୁ ଆସିବୁ? ଏଠି କିଏ ଆମ କଥା ବୁଝୁଛି? କେହି ତ ବୁଝୁନାହାନ୍ତି। ଏଠି ମରିବା ଅପେକ୍ଷା କାହିଁ ପଡ଼ି ରହିଥିବୁ ଏମିତି? କେହି ଶୁଣିଲେନି ଆମ କଥା।